ବୁଲେଟିନ୍ ଆରମ୍ଭ କରିବା ସେ ଅଭାବନୀୟ ଖବରରୁ। ରାୟଗଡ଼ା ଜିଲ୍ଲାରେ ନାଗାବଳୀ ନଦୀର ଝୁଲା ବ୍ରିଜ୍ ନିକଟରେ ପୁଣି ଅଘଟଣ। ଗାଧୋଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସିଗଲେ ଗୋଟିଏ ପରିବାରର 4 ଜଣ ସଦସ୍ୟ। ଆଖି ଆଗରେ ଭାସି ଯାଉଥିଲେ ପିଲାମାନେ, ଆଉ ଏତିକି ଦେଖିବା ମାତ୍ରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନଦୀକୁ ଡେଇଁଲେ ବାପା ଶ୍ରୀ ଗୋପାଳକୃଷ୍ଣ। 2 ଜଣ ପିଲାଙ୍କୁ ଉଦ୍ଧାର କରିନେଲେ, ହେଲେ ନାଗାବଳୀର ପ୍ରଖର ସ୍ରୋତରେ ଭାସିଗଲା 5 ବର୍ଷର ଶିଶୁ, ଆଉ ସୁଅ ମୁହଁରେ ଫସିଗଲେ ଗୋପାଳକୃଷ୍ଣ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଅକ୍ଳାନ୍ତ ଉଦ୍ୟମ ପରେ ନାଗାବଳୀ ସୁଅରେ ଫସିଥିବା ଗୋପାଳକୃଷ୍ଣଙ୍କୁ ଉଦ୍ଧାର କରିଛନ୍ତି। ହେଲେ ଏବେ ବି ଶିଶୁଟି ନିଖୋଜ ହୋଇଯାଇଛି। ରାୟଗଡ଼ାର ନାଗାବଳୀ ନଦୀରେ ଏଭଳି ଘଟଣା ସାରା ଅଞ୍ଚଳରେ ପୁଣି ଚର୍ଚ୍ଚା ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶର 4 ଜଣ ପର୍ଯ୍ୟଟକ ଗାଧୋଉଥିବା ସମୟରେ ହଠାତ୍ ପାଣି ମାଡ଼ି ଆସିଥିଲା। ନଦୀରେ ଭାସିଗଲେ ପରିବାରର 4 ସଦସ୍ୟ। ସେମାନଙ୍କ ମଧ୍ୟରୁ ବାପା ଓ 2 ଜଣ ପୁଅକୁ ଉଦ୍ଧାର କରାଯାଇଛି। ନାଗାବଳୀର ପ୍ରଖର ସ୍ରୋତରେ ଭାସି ଯାଇଥିବା 5 ବର୍ଷର ନାବାଳକ ପୁଅକୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଉଦ୍ୟମ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରିନାହିଁ।
ସେ ଲୋକ ପ୍ରାୟତଃ ଘଣ୍ଟେ ହେବ ଲାଖିକି ଥିଲେ, ଆମେ ଜାଣିନୁ। କିନ୍ତୁ ଆମେ ଖବର ପାଇବା ପରେ ଯେତେବେଳେ ଆସିଲୁ, ଆମେ ପ୍ରାୟ ଅଧଘଣ୍ଟା ଉପରେ ପ୍ରବଳ ପରିଶ୍ରମ କରି ଲାଷ୍ଟକୁ ସକ୍ସେସ୍ ପାଇଲୁ ଏବଂ ସେ ଲୋକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିପାରିଲୁ। ତାଙ୍କ କହିବା ଅନୁଯାୟୀ ସେ ତାଙ୍କର 3ଟି ପିଲା ସହିତ ନଈ କୂଳକୁ ଯାଇଥିଲେ। 2 ଜଣଙ୍କୁ ଉଦ୍ଧାର କରିବା ପରେ ଆଉ ଜଣକୁ 5-6 ବର୍ଷର ପୁଅ ଯିଏକି ଗଭୀର ଜଳସ୍ରୋତରେ ଭାସି ଯାଇଥିଲେ, ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ବାପା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ହେଲେ ତାଙ୍କ ପୁଅକୁ ସେ ବଞ୍ଚାଇ ପାରିଲେ ନାହିଁ, ସେ ବି ଭାସିଗଲେ। ସେ ପ୍ରାୟ 200 ମିଟର ଭାସିଲା ପରେ ଯାଇକି ଏକ ପଥରକୁ ଧରିକି ଜାବୁଡ଼ିକି ରହିଥିଲେ। ସେ ବି ରକ୍ତାକ୍ତ ହୋଇକି ଥିଲେ। ଉଦ୍ଧାର କାର୍ଯ୍ୟ ତ ସରିଗଲା, ବର୍ତ୍ତମାନ ଆମର ମେଡ଼ିକାଲକୁ ନେଇକି ଯାଇଛନ୍ତି ଏବଂ ଆଉ ତାଙ୍କର ଯେଉଁ 6 ବର୍ଷର ପୁଅ ହଜିଯାଇଛି ବୋଲି କହୁଛନ୍ତି, ତାଙ୍କୁ କିଛି ସମୟ ଖୋଜାଖୋଜି କରିବାକୁ ପଡ଼ିବ।
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ାରୁ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା, ଯେତେବେଳେ ଆଖି ସାମ୍ନାରେ ପୁଅମାନେ ଭାସିଗଲେ ଏବଂ ଜଣେ ନାବାଳକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି। ତ ଜାଣିବାକୁ ଚାହିଁବି କି ବର୍ତ୍ତମାନ କିଭଳି ରେସ୍କ୍ୟୁ ଅପରେସନ ଚାଲିଛି, ଯେହେତୁ 8 ଜଣ କର୍ମଚାରୀ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରୁଛନ୍ତି।
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଯୋଉଭଳି ଅଭାବନୀୟ ଘଟଣା ଘଟିଛି ଆଜି ରାୟଗଡା ସହର ଉପକଣ୍ଠ ଜିଲ୍ଲା ପୋଲ ନିକଟରେ ତିନି ପୁଅ ଏବଂ ଆନ୍ଧ୍ରପ୍ରଦେଶରୁ ଆସିଥିବା ପର୍ଯ୍ୟଟକ ମଧ୍ୟରୁ ଗୋଟେ ପରିବାର 7 ଜଣ ଆସିଥିଲେ ଏବଂ ସେମାନେ ଯୋଉ ନାଗାବଳୀ ନଦୀର ଝୁଲାପୋଲ ନିକଟରେ କିନ୍ତୁ ଗାଧଉଥିବା ସମୟରେ ତିନି ପୁଅ ନଦୀକୁ ଭାସି ଯାଇଥିଲେ ଏବଂ ଏହାପରେ ବାପା ଗୋପାଳ କୃଷ୍ଣ ନଦୀକୁ ଡେଇଁ ପ୍ରଥମେ ଦୁଇ ପୁଅକୁ ଉଦ୍ଧାର କରିଥିଲେ ଏବଂ ଯୋଉ ପୁନର୍ବାର ନଦୀକୁ ଡେଇଁ ଯୋଉ 5 ବର୍ଷ ଶିଶୁପୁତ୍ରକୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିବା ସମୟରେ ସେ ପ୍ରଖର ସ୍ରୋତରେ ସେ ବାପାଙ୍କ ଆଖି ଆଗରେ 5 ବର୍ଷ ଶିଶୁ ନଦୀର ପ୍ରଖର ସ୍ରୋତରେ ଭାସିଗଲା ଏବଂ ବର୍ତ୍ତମାନ ମଧ୍ୟ ନିଖୋଜ ରହିଛନ୍ତି। ଅନ୍ୟପଟେ ଯୋଉ ନଦୀ କୂଳରେ ମା ରହିଥିଲେ ଏବଂ ଚିତ୍କାର କରୁଥିଲେ ଏବଂ ମା ବାପାଙ୍କ ନିଜ ପରିବାର ଆଗରେ ଗୋଟେ 5 ବର୍ଷ ଶିଶୁର ଜୀବନ ଚାଲି ଯାଇଛି। ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟ ବା ଦୁଃଖଜନକ ଘଟିଛି ଏବଂ ଦୀର୍ଘ କିଛି ଏହିପରି ନଦୀରେ ଫସି ରହିବା ପରେ।
ଗଜମୋହନ, ଆପଣ ତ ସେଠାରେ ଅଛନ୍ତି, ନାଗାବଳୀ କୂଳରେ ଉପସ୍ଥିତ ଅଛନ୍ତି, ପୁରା ଖବର ଉପରେ ନଜର ରଖିଛନ୍ତି, ପ୍ରତି ସମୟରେ ଅପଡେଟ୍ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିଛି, ପୁରା ଅପଡେଟ୍ କଣ ରହିଛି କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର 7 ଜଣ କର୍ମଚାରୀ ଟିମ୍ ରହିଛନ୍ତି ଏବଂ 7 ଜଣ କର୍ମଚାରୀ ବର୍ତ୍ତମାନ ନଦୀରେ ଯୋଉ 5 ବର୍ଷ ଶିଶୁ ନିଖୋଜ ଅଛି ତାଙ୍କୁ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ତାଙ୍କ ସହ ବିଭାଗୀୟ ଅଧିକାରୀ ଯୋଉ ଅଗ୍ନିଶମ ବିଭାଗ ଅଧିକାରୀ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି କୌଣସି ଅଧିକାରୀ ମାନେ ମଧ୍ୟ ପହଞ୍ଚି ନାହାନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର
ଗଜମୋହନ, ଜାଣିବାକୁ ଚାହିଁବ କି ଯେହେତୁ ପାଣିର ସ୍ରୋତ ପ୍ରବଳ ରହିଛି ଏବଂ କରେଣ୍ଟ ମଧ୍ୟ ରହିଛି, ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ତ କେତେ କିଲୋମିଟର ପରିଧି ଭିତରେ ଖୋଜାଖୋଜି ଚାଲିଛି ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ତ ଝୁଲା ବ୍ରିଜ ଠାରୁ ଯୋଉଠି ଶିଶୁଙ୍କର ନିଖୋଜ ହେଇଛି ତାଠାରୁ ପାଖାପାଖି 200ର ପ୍ରାୟ 400 ମିଟର ମଧ୍ୟରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜି ଖୋଜି ତା ତଳକୁ କାଳେ ଭାସି ଯାଇଥିବ, ଏନେଇ ମଧ୍ୟ ତଳକୁ ତଳ ଖୋଜିକି ଅଗ୍ନିଶମ ବିଭାଗ ଗୋଟେ ପ୍ରକାର ଖୋଜାଖୋଜି ନିଜର ଜାରି ରଖିଛନ୍ତି। କିନ୍ତୁ ଯଦି ମଧ୍ୟ କହିବା, ବର୍ତ୍ତମାନ ସୁଦ୍ଧା କୌଣସି ଯୋଉ 5 ବର୍ଷ ଶିଶୁର କୌଣସି ସନ୍ଧାନ ମିଳିନି। ଅନ୍ୟପଟେ ବାପା ଗୁରୁତର ଅବସ୍ଥାରେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ଯାହା ଡାକ୍ତର କହୁଥିଲେ, ସେ ମଧ୍ୟ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କୁ ଦୀର୍ଘ ସମୟ ଯୋଉ 1 ଘଣ୍ଟାର ଅଧିକ ସମୟ ଧରି ନଦୀରେ ଫସି ରହିଥିଲେ, ଯାହାଫଳରେ କି ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଗୁରୁତର ହୋଇପଡିଛି ଏବଂ ସେ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ଗାୟତ୍ରୀ।
ତ ପୁରାପୁରି ଦେଖିବା କି ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି, ଆପଣ ଯେଉଁ ସୂଚନା ଦେଉଛନ୍ତି, ତ ଏ ଦିଗରେ କିଛି ଅଗ୍ନିଶମ କର୍ମଚାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ବର୍ତ୍ତମାନ ସେମାନେ କିଭଳି ଭାବରେ ଖୋଜାଖୋଜି କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଲାଗିବ ଏବଂ କେତେ ଚ୍ୟାଲେଞ୍ଜିଂ?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଖୋଜାଖୋଜି ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଆଉ ଯୋଉ ନଦୀର ପ୍ରଖର ସ୍ରୋତ ରହିଛି, ଯାହାଫଳରେ କି ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କୁ ମଧ୍ୟ ଯୋଉ ନିଖୋଜ ଶିଶୁକୁ ଖୋଜାଖୋଜି କରିବା ଗୋଟେ ପ୍ରକାର କଠିନ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ନାଗାବଳୀ ନଦୀରେ ଏତେ ପ୍ରଖର ସ୍ରୋତ ରହିଛି ଏବଂ ପଥରିଆ ରହିଛି, ଯାହାଫଳରେ ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ଗୋଟେ ପ୍ରକାର କଷ୍ଟକର ହୋଇପଡିଛି। ଅନ୍ୟପଟେ ଯଦି ଦେଖିବେ, ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଦୀର୍ଘ 2 ଘଣ୍ଟାର ଅଧିକ ସମୟ ହେଲା ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଆମେ ଯଦି କହିବା ସ୍ୱାଗତିକା, ଏଇ ଯୋଉ ନାଗାବଳୀ ଝୁଲା ପୋଲ ରହିଛି, ଏ ହଉଛି ରାୟଗଡା ସହରର ଏକ ପ୍ରମୁଖ ସ୍ଥାନ ଭାବରେ ମଧ୍ୟ ପରିଚିତ ହୋଇଛି।
ବାରମ୍ବାର ଦେଖିବା କି ଗଜମୋହନ, ସେହି ସ୍ଥାନରେ ଝୁଲାପୋଲ ନିକଟରେ ବାରମ୍ବାର ଅଘଟଣ ଘଟୁଛି।
ବିଶେଷ କରି
କେତେବେଳେ ସେଲ୍ଫି ନେବା ବେଳେ ଅଘଟଣ ଘଟୁଛି ତ ଆଉ କେତେବେଳେ ଗାଧୋଉଥିବା ବେଳେ ଅଘଟଣ ଘଟୁଛି। କିନ୍ତୁ ବଡ଼ କଥା ହେଉଛି କି ପ୍ରଶାସନ ଯେଭଳି ତତ୍ପରତା ଦେଖାଇବା କଥା, ସେଠାରେ ତାରାବାଡ଼ ବୁଲାଇବା କଥା, ସଚେତନ କରିବା କଥା, ସେହି ମାତ୍ରାରେ ସଚେତନ କରୁଛି କି? କାହିଁକିନା ଏହାକୁ ନେଇକି କ'ଣ ଆସୁଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା? ବାରମ୍ବାର ଏଭଳି ଅଘଟଣ ଘଟୁଛି, ଜୀବନ ମଧ୍ୟ ଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଦୁଇ ଜଣ ଯୁବକ କିଭଳି ଭାବରେ ଫସି ରହିଥିଲେ।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ବାରମ୍ବାର ଏଇଭଳି ଘଟୁଛି ଏବଂ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଅନେକ ବାର ଆମେ ଦେଖିଛେ କି ଯୋଉ ଅନେକ ବାର ଫସିକି ରହିଛନ୍ତି, ଅନେକ ଜୀବନ ଚାଲିଯାଇଛି। ସେଲ୍ଫି ନେବା ତ କେତେବେଳେ ନଦୀରେ ଭାସିଯିବା ଚିତ୍ର ସାମ୍ନାକୁ ଆସୁଛି ବା ଏବଂ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଯୋଉ ଜଣା ପଡୁ ଆସୁଛନ୍ତି ଏବଂ ସେ ବିଭିନ୍ନ ସମୟରେ ଫସିକି ରହିଯାଉଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ମିଳୁନି, ଯାହାଫଳରେ କି ପର୍ଯ୍ୟଟକ ମାନେ ସମୁଦ୍ରରେ ଉପଭୋଗ ଜୀବନ ମଧ୍ୟ ଚାଲି ଯାଉଛି, ଜୀବନ ମଧ୍ୟ ଚାଲିଯାଇଛି ଏବଂ ଯାହାକୁ ନେଇ ଗୋଟେ ପ୍ରକାର ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଯାଉଛି।
ଗଜମୋହନ, ଜାଣିବାକୁ ଚାହିଁବୁ କି ନିର୍ଦ୍ଧାରିତ କେତେ ସମୟ ପର୍ଯ୍ୟନ୍ତ ଏ ଖୋଜାଖୋଜି ଚାଲିବ?
ତେଣୁ ଏପରି ସ୍ଥଳେ ଦେଖନ୍ତୁ ସ୍ୱାଗତିକା, ଆମ ପାଖରେ ଯାହା ସୂଚନା ରହିଛି, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ବର୍ତ୍ତମାନ 7 ଜଣିଆ ଟିମ୍ ଅଛନ୍ତି। ସେ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, କାରଣ ସମୟ ମଧ୍ୟ ଧୀରେ ଧୀରେ ଅତିକ୍ରମ ହେବା, ଯେହେତୁ ସନ୍ଧ୍ୟା ସମୟରେ ଖୋଜିବା ଗୋଟେ ପଟେ କଷ୍ଟକର ହୋଇପଡେ, କାରଣ ନଦୀର ପ୍ରଖର ସ୍ରୋତ ରହିଛି ଏବଂ ଜଳସ୍ତର ମଧ୍ୟ ଅଧିକ ରହିଛି। ତେଣୁ ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜର ବିଷୟ ହେଇଛି। ଅନ୍ୟପଟେ ପଥରିଆ ଜାଗା ହୋଇଥିବାରୁ ତାଙ୍କୁ ମଧ୍ୟ ଖୋଜିବା ପାଇଁ ଗୋଟେ ପ୍ରକାର କଷ୍ଟକର ହୋଇପଡିଛି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ 5 ବର୍ଷର ଶିଶୁ ନିଖୋଜ ଅଛି ତାର କୌଣସି ସୁରାଗ ପାଇନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଯୋଉ ସ୍ଥାନୀୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ମାନେ ଆସିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଜାଗ୍ରତ ହେବା, ଦୃଷ୍ଟି ଦେବା ଏବଂ ସୁରକ୍ଷା ଦେବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଦାବି କରୁଛନ୍ତି ଏବଂ ସେମାନେ ମଧ୍ୟ କେମିତି ଲୋକଙ୍କ ସୁରକ୍ଷା ତଥା ପର୍ଯ୍ୟଟକ ମାନଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ସମୟରେ ଦାବି କରାଯାଉଛି। ତେବେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଘଟଣାସ୍ଥଳକୁ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି ତାର ତଦାରଖ କରିବା ପାଇଁ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଶିଶୁଟି ନିଖୋଜ ଅଛି।
ଗଜମୋହନ, ଯେତେବେଳେ ମଝିଘରଣୀ ମନ୍ଦିର ବୁଲିବା ପରେ ଝୁଲାପୋଲକୁ ପର୍ଯ୍ୟଟକମାନେ ଯାଆନ୍ତି, ଗାଧୁଆ କରନ୍ତି, ତ ବଡ଼ କଥା ହେଉଛି କି ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ତ ବାରମ୍ବାର ଇଏ ଅଘଟଣ ଘଟିବା ଇଏ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିଶ୍ଚିତ ସ୍ୱାଗତିକା, ଆମେ ଯଦି କହିବା ରାୟଗଡା ଜିଲ୍ଲାର ଯୋଉ ମା ଅଧିଷ୍ଠାତ୍ରୀ ଦେବୀ ସିଂହରାଣୀ ପୀଠକୁ ବିଶେଷ ଆନ୍ଧ୍ରପ୍ରଦେଶର ଯୋଉ ପର୍ଯ୍ୟଟକ ମାନେ ବିଶେଷ କରି ଆସିଥାନ୍ତି ଏବଂ ଅନେକ ବାର ଆନ୍ଧ୍ରପ୍ରଦେଶର ହିଁ ଯୋଉ ପର୍ଯ୍ୟଟକ ମାନଙ୍କର ମୃତ୍ୟୁ ଘଟିଥିବା ସାମ୍ନାକୁ ଆସିଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ କିଛି ସୂଚନା ଫଳକ ଲଗେଇ ଦିଆଯାଇଛି, ଯୋଉଠିକି ବାରଣ କରାଯାଇଛି, ଝୁଲାପୋଲକୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। କିନ୍ତୁ ଲୋକେ ଏସବୁ ଜାଣିପାରୁନାହାନ୍ତି କିମ୍ବା ସେମାନଙ୍କୁ ସତର୍କ କରାଇବା।
ପାଣିର ସ୍ରୋତ ପ୍ରବଳ ରହିଛି, ତ ଇଏ ରେସ୍କ୍ୟୁ ଟିମ୍ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ। କିନ୍ତୁ ଅଭାବନୀୟ ଏବଂ ଦୁଃଖଦ କଥା କି ବର୍ତ୍ତମାନ ସୁଦ୍ଧା ନାବାଳକ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ, କିନ୍ତୁ ଖୋଜାଖୋଜି ଚାଲିଛି। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହୀରାକୁଦ ବନ୍ଧରେ ଫାଟ ଦେଖାଦେବା ନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ଡ୍ୟାମ୍ର ନିୟମିତ ଅନୁଧ୍ୟାନ ବେଳେ ଏଭଳି ଫାଟ ସାମ୍ନାକୁ ଆସୁଛି। ବନ୍ଧ କର୍ତ୍ତୃପକ୍ଷ ନିୟମିତ ଭାବରେ ଅନୁଧ୍ୟାନ କରି ଡ୍ୟାମ୍ ସେଫ୍ଟି ସଂସ୍ଥାକୁ ରିପୋର୍ଟ ଦିଅନ୍ତି, ଆଉ ଡ୍ୟାମ୍ ସେଫ୍ଟି ସଂସ୍ଥାର ସୁପାରିଶ ଆଧାରରେ ବନ୍ଧ କର୍ତ୍ତୃପକ୍ଷ ପଦକ୍ଷେପ ନିଅନ୍ତି। ତେଣୁ ଏଥିରେ ବନ୍ଧ ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ବନ୍ଧରେ ଫାଟ ଥିବା ନେଇ ଯେଉଁ ଚିଠି ଲେଖିଛନ୍ତି ତାକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଛି। ତେବେ ବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ଦେଖାଯିବା ସହିତ ଗେଟ୍ ସେଫ୍ଟି ଡାହାଣ ଏବଂ ବାମ ପାର୍ଶ୍ୱ ସ୍ପିଲ୍ we sluice ବ୍ୟାରେଲରେ ମଧ୍ୟ ସମସ୍ୟା ରହିଛି। 1999 ମସିହା ପରେ ଏନେଇ କୌଣସି ସର୍ଭେ ହୋଇନଥିବାରୁ ମୁଖ୍ୟ ଯନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ସେ ବୁର୍ଲା ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଜାନୁଆରୀ 2020 ମସିହାରେ ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲର ସଦସ୍ୟ ହୀରାକୁଦ ନଦୀବନ୍ଧ ପରିଦର୍ଶନ କରିଥିଲେ। ବନ୍ଧରେ ଦେଖାଦେଇଥିବା ଫାଟ ଓ ଅନ୍ୟ ସମସ୍ୟାର ପ୍ରତିକାର ପାଇଁ ବିଭିନ୍ନ ପରାମର୍ଶ ଦେବା ସହିତ ଡ୍ରୋନ୍ ସାହାଯ୍ୟରେ ସର୍ଭେ କରିବାକୁ କମିଟି କହିଥିଲା। ସେହି କମିଟି ଗସ୍ତ ପରଠାରୁ ଆଉ କୌଣସି ସର୍ଭେ ହୋଇନି।
Actually dam safety organisation regularly survey କରନ୍ତି ଏବଂ ଯାହା ଯାହା ସବୁ ଦିଅନ୍ତି କମେଣ୍ଟସ୍, ତାକୁ ରେକ୍ଟିଫାଏ କରାଯିବ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ। ସେଟା ଗୋଟେ ରୁଟିନ୍ ଇନ୍ସପେକ୍ସନ୍ ଟାଇପ୍ର।
ଆକ୍ଚୁଆଲି ମୁଁ ଗୋଟେ ଚିଠି 27/5/2022ରେ ବନ୍ଧ ନିରାପତ୍ତା ମୁଖ୍ୟଯନ୍ତ୍ରୀଙ୍କୁ କରିଥିଲି। ମୋର ଆଧାର ଥିଲା ଯେ ଜାନୁଆରୀ 2020 ମସିହାରେ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ ଗୋଟେ ଭିଜିଟ୍ କରିକି ଆମ ହୀରାକୁଦ ବନ୍ଧକୁ କେତେଟା ରେକମେଣ୍ଡେସନ୍ କରିଥିଲେ। ତା ମଧ୍ୟରୁ ଗୋଟେ ଥିଲା ଯେ ଆମର ସ୍ପିଲୱେ ଆଉ ଯେଉଁ ପାୱାର ଡ୍ୟାମ୍ ଅନ୍ୟାନ୍ୟ ଯେତେ ସବୁ କ୍ରାକ୍ ଅଛି ତାର ମ୍ୟାପିଂ କରିବା ପାଇଁ, ଏବଂ ଏଇଟା ପ୍ରାୟ ପ୍ରତି 5 ବର୍ଷରେ ଥରେ ହେବା କଥା। କିନ୍ତୁ 1999 ମସିହା ପରେ ଆଉ ମେଜର କ୍ରାକ୍ କିଛି ଦେଖାଯାଇନଥିଲା, ତେଣୁ ତାର ଆବଶ୍ୟକତା ପଡ଼ିନଥିଲା। ଏବେ ସେମାନେ 1995 ମସିହାରେ ଯେଉଁଟା ରିପେୟାର ହେଇଥିଲା ତାକୁ ଅନୁଧ୍ୟାନ କରି 20 ମସିହାରେ ସେ ଯେଉଁ ରେକମେଣ୍ଡେସନ କରିଥିଲେ ତାକୁ ବେସ୍ କରିକି ମୁଁ ଗୋଟେ ଏକ୍ସପର୍ଟ ପ୍ୟାନେଲ ପଠାଇବା ପାଇଁ ଲେଖିଥିଲି ସର୍ଭେ କରିବା ପାଇଁ। ତ ତାର ଉତ୍ତରରେ ଆମର ଯେଉଁ ବନ୍ଧ ନିରାପତ୍ତାର ମୁଖ୍ୟଯନ୍ତ୍ରୀ ମୋତେ 16/8ରେ ଗୋଟେ ଚିଠି ଦେଲେ ଯେ ସେମାନେ ପରିଦର୍ଶନ କରିବା ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତି କିଛି ଡାଟା ରେଡି କରି ରଖିବା ପାଇଁ।